ଝାରସୁଗୁଡ଼ା ସାରଧା ନିକଟରେ ମହାନଦୀରେ ଡଙ୍ଗାବୁଡ଼ି ଘଟଣା। ଆଜି ସକାଳୁ ଆଉ 6 ଜଣଙ୍କର ମୃତଦେହ ଉଦ୍ଧାର। ମୃତକଙ୍କ ମଧ୍ୟରେ 3 ମହିଳା ଓ 3 ବାଳକ ଥିବା ସୂଚନା। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଗତକାଲି ବୁଡ଼ିଯାଇଥିଲା ଛତିଶଗଡ଼ ଖରସିନି ଅଞ୍ଚଳର ପିକନିକ୍ ଫେରନ୍ତା ଡଙ୍ଗା। ସକାଳୁ ସକାଳୁ ରାଜ୍ୟ ସାରା ନିଆଁ ବର୍ଷା। 8:30ରେ ଭବାନୀପାଟଣା 35 ଡିଗ୍ରୀ, ଭୁବନେଶ୍ୱରର ତାପମାତ୍ରା 32 ଡିଗ୍ରୀ ଡେଇଁଲା ପାରା। 30 ଉପରେ 10ଟି ସହରର ତାପମାତ୍ରା। କାଲିଠୁ 2 ଦିନ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବୌଦ୍ଧରେ ଜଙ୍ଗଲ ଭିତରେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଠାବ। ଗୌଡ଼ ଦେଇ ମଣ୍ଡି ପଛପଟ ଜଙ୍ଗଲରୁ ମିଳିଲା ମୃତଦେହ। ମୃତ ଯୁବକ ଜାମପାଲି ଗାଁର ବୋଲି ସୂଚନା। ଗତକାଲି ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଆସିଥିଲେ ନିଖୋଜ। ପିଟି ପିଟି ହତ୍ୟା କରାଯାଇଥିବା ସନ୍ଦେହ। ଆଜି ବସିବ ରଥଯାତ୍ରା ସମନ୍ୱୟ କମିଟିର ପ୍ରଥମ ବୈଠକ। ରାସ୍ତାଘାଟ, ପରିମଳ, ବିଦ୍ୟୁତ, ଆଇନ ଶୃଙ୍ଖଳା ଓ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ କରିବା ଉପରେ ହେବ ବିଶେଷ ଆଲୋଚନା। ପ୍ରସ୍ତୁତି ଓ ଆକ୍ସନ ପ୍ଲାନ୍ ଚୂଡ଼ାନ୍ତ କରିବାକୁ ସମସ୍ତ ବିଭାଗକୁ ଦିଆଯିବ ନିର୍ଦ୍ଦେଶ। ଖାଉଟି ସାମଗ୍ରୀ ମହଙ୍ଗାରେ ଓଡ଼ିଶା ନମ୍ବର 1। ଗତ 6 ମାସ ଧରି ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି ହାର ସବୁଠୁ ଉପରେ। 7.5% ସହ ମୁଦ୍ରାସ୍ଫୀତି ହାର ସର୍ବାଧିକ। କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରଣାଳୟର ସର୍ଭେ ରିପୋର୍ଟରୁ ଆସିଲା ତଥ୍ୟ। ଓଡ଼ିଶାରେ ଏକାକୀ ଲଢ଼ିବା ନେଇ ବିଜେପି ନିଷ୍ପତ୍ତିର କାରଣ ଖୋଲିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଓଡ଼ିଆ ଭାଷା, ସଂସ୍କୃତି ଓ ରାଜ୍ୟର ଗର୍ବ ପାଇଁ ନେଲୁ ନିଷ୍ପତ୍ତି। ସୁଯୋଗ ଦେବାକୁ ରାଜ୍ୟବାସୀଙ୍କୁ ନିବେଦନ। ନବୀନଙ୍କ ସହ ଏଥର ହେଉଛି ସାମ୍ନାସାମ୍ନି ଲଢ଼େଇ। ଏବଂ 24 ମହାସଂଗ୍ରାମର ପ୍ରଥମ ପର୍ଯ୍ୟାୟ ଭୋଟରେ 62.37% ମତଦାନ। ପଶ୍ଚିମବଙ୍ଗରେ ସର୍ବାଧିକ 77.57% ମତଦାନ ରେକର୍ଡ। 2019ରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ଅପେକ୍ଷା କମିଲା ମତଦାନ ହାର।